ତେବେ ବିନା ପୁରୁଷରେ ଗର୍ଭବତୀ ହେଉଛନ୍ତି ମହିଳା। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ସତ। ଦୀର୍ଘ 27 ବର୍ଷ ଧରି ଗାଁରେ ନାହାନ୍ତି ଜଣେ ବି ପୁରୁଷ, ତଥାପି ମା ହେଉଛନ୍ତି ମହିଳା। କେମିତି ଜାଣିଲେ ତାଜୁବ ହୋଇଯିବେ। ଆଜି ବି ଦୁନିଆରେ ଏଭଳି ଅନେକ ରହସ୍ୟ ରହିଛି, ଯାହାକୁ ଦୂର କରିବା ଏକ ବଡ଼ ଚ୍ୟାଲେଞ୍ଜ ଅଟେ। ଏଗୁଡ଼ିକ ସାଧାରଣ ରହସ୍ୟ ନୁହେଁ, ଯେଉଁଥିପାଇଁ ଆଜିର ବଡ଼ ବଡ଼ ବୈଜ୍ଞାନିକମାନେ ମଧ୍ୟ ଏହି ରହସ୍ୟର କାରଣ ଜାଣିବାରେ ସକ୍ଷମ ହୋଇନାହାନ୍ତି। କିନ୍ତୁ ଆଜି ଆମେ ଯାହା ବିଷୟରେ କହିବାକୁ ଯାଉଛୁ, ତାହା ହେଉଛି ଏକ ଗାଁ। ଏହି ଗାଁରେ ରହିଥିବା ରହସ୍ୟ ଯୋଗୁଁ ବର୍ତ୍ତମାନ ବୈଜ୍ଞାନିକମାନଙ୍କ ପାଇଁ ଏକ ବଡ଼ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଆଫ୍ରିକାର ମାଳଦ୍ୱୀପରେ କେନିଆ ଦେଶର ଏକ ଗାଁ ରହିଛି, ଯେଉଁଠାରେ ମହିଳାମାନେ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖି ଗର୍ଭବତୀ ହୁଅନ୍ତି। କୁହାଯାଏ ଯେ ଏହି ଗାଁକୁ ଜଣେ ପୁରୁଷ ଆସିବାର 27 ବର୍ଷ ବିତିଗଲାଣି, ତଥାପି ଏହି ଗାଁର ମହିଳାମାନେ ଗର୍ଭବତୀ ହୁଅନ୍ତି। କେବଳ ସେତିକି ନୁହେଁ, ପରେ ସେମାନେ ଏକ ସନ୍ତାନ ମଧ୍ୟ ପ୍ରସବ କରନ୍ତି। ସମଗ୍ର ମାମଲା କେନିଆର ସମ୍ବୁରୁର ଉମୋଜା ଗ୍ରାମର ଅଟେ। ମିଛ ଲାଗୁଥିଲେ ବି ଘଟଣାଟି ପୁରା ସତ। ଏଠାରେ ଯେତେବେଳେ ମହିଳାମାନେ ଚମତ୍କାର ଢଙ୍ଗରେ ଗର୍ଭବତୀ ହୁଅନ୍ତି, ସେତେବେଳେ ଅନେକ ମହିଳା ଏବଂ ବୈଜ୍ଞାନିକ ଦଳ ଅନୁସନ୍ଧାନ ପାଇଁ ଏଠାକୁ ଆସିଛନ୍ତି, କିନ୍ତୁ ସେମାନେ ଏଠାରୁ ଖାଲି ହାତରେ ଫେରିଛନ୍ତି। ମହିଳାମାନଙ୍କୁ ଅନୁସନ୍ଧାନ କରିବାକୁ ଆସୁଥିବା ଡାକ୍ତର ଏବଂ ବୈଜ୍ଞାନିକ ଦଳ ଏପର୍ଯ୍ୟନ୍ତ ରହସ୍ୟମୟ ଭାବରେ ଗର୍ଭବତୀ ହେବାର ମୁଖ୍ୟ କାରଣ ଖୋଜି ପାଇନାହାନ୍ତି। ଆଜି ବି ଏଠାରେ ଥିବା ମହିଳାମାନଙ୍କ ବିଷୟରେ ଅନେକ ପ୍ରକାରର ପରୀକ୍ଷା ଏବଂ ଅନୁସନ୍ଧାନ କରାଯାଉଛି। ତେବେ ଏହି ଘଟଣା ପରେ କେତେକ ବିଶେଷଜ୍ଞ ମତ ଦେଇଛନ୍ତି, ଯେମିତି ବି ହୋଇପାରେ ଯେ ରାତିର ଅନ୍ଧକାରରେ ଏଠାକାର ମହିଳା ଲୁଚି ବାହାର ପୁରୁଷଙ୍କ ସହିତ ସମ୍ପର୍କ ରଖିଥାନ୍ତି। କାରଣ ଏମିତି ନହେଲେ ଯଦି କୌଣସି ମହିଳା ଜଣେ ପୁରୁଷଙ୍କ ସହିତ ଶାରୀରିକ ସମ୍ପର୍କ ନ ରଖନ୍ତି, ତେବେ ବିଧିର ବିଧାନ ଅନୁସାରେ ସେ ଗର୍ଭବତୀ ହୋଇପାରିବେ ନାହିଁ।